ଲୋକମାନଙ୍କ ପାଖକୁ ଔଷଧ ପହଞ୍ଚାଇବା ପାଇଁ ଶିବଶଙ୍କର ନାୟକଙ୍କ ଦ୍ୱାରା 2019 ମସିହାରେ ଫାର୍ମ ଲାଇଫ୍ ନାମକ ଏକ କମ୍ପାନୀ ଆରମ୍ଭ କରିଥିଲେ। ତେବେ 2020 ମସିହାରେ କରୋନା ମହାମାରୀ ସମୟରେ ଫାର୍ମା ଲାଇଫ୍ ନିଜକୁ ଆହୁରି ସୁଦୃଢ଼ କରିବା ପାଇଁ ଚେଷ୍ଟା କରିଥିଲା। ଦୀର୍ଘ 4 ମାସ ଭିତରେ ଜନସାଧାରଣଙ୍କ ମାନଙ୍କ ସୁବିଧା ପାଇଁ ଏକ ସୁବିଧାଜନକ ଫାର୍ମାସି ଆପ୍ ବିକଶିତ କରିଥିଲେ। ଏହି ଆପ୍ ଦ୍ୱାରା ଲୋକମାନଙ୍କ ପାଖରେ ଔଷଧ ପହଞ୍ଚାଇବାକୁ ଫାର୍ମା ଲାଇଫ୍ କମ୍ପାନୀ ନିଜର ମୂଳମନ୍ତ୍ର ଭାବେ ଗ୍ରହଣ କରି କାର୍ଯ୍ୟ କରୁଛି। ଉକ୍ତ ଆପ୍ ଏବେ ଗୁଗୁଲ ପ୍ଲେ ଷ୍ଟୋରରେ ଉପଲବ୍ଧ ରହିଛି। ଖୁବ୍ ଶୀଘ୍ର ତାହା ଆପଲ୍ ଷ୍ଟୋରରେ ଉପଲବ୍ଧ କରାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଔଷଧ ସମ୍ବନ୍ଧୀୟ ଜରୁରୀ ସୂଚନା ଏବଂ ଔଷଧ ବିତରଣ ସହାୟତା ପାଇଁ 9078776673 ନମ୍ବର ରଖାଯାଇଛି, ଯାହା ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏ ଖୋଲା ରହିବ ଫାର୍ମ ଲାଇଫ୍ ଆପ୍।
ଆମର ମେଡ଼ିସିନ ଷ୍ଟୋର୍ ଆକ୍ଚୁଆଲି ଷ୍ଟାର୍ଟ ହେଲାଣି 2019 ମସିହାରୁ। ତା ଭିତରେ ମେଡ଼ିସିନରେ ଆମେ କଳିଙ୍ଗନଗର ଏରିଆରେ ଆମେ ସେବା ଯୋଗାଉଥିଲୁ। ଆଉ ଏହା ଭିତରେ ଗୋଟେ ସିଚୁଏସନ୍ ଏମିତି କୋଭିଡ଼ର ସିଚୁଏସନ୍ ଆସିଲା, ଯାହାଫଳରେ ଆମେ କିଛି ଲୋକ ଆମ ପାଖକୁ ପହଞ୍ଚି ପାରିଲେନି ଆଉ ମେଡ଼ିସିନ ଠିକ୍ସେ ସପ୍ଲାଏ ବି କରିହେଲାନି। ଆଉ ଯେତିକି ଲୋକଙ୍କୁ ପାରୁଥିଲୁ ସେତିକି ଦେଇପାରୁଥିଲୁ। କିନ୍ତୁ ଏହି ସମୟରେ ଆମେ ଗୋଟେ ଡିସିସନ୍ ନେଇଥିଲୁ କି ଯେମିତିକି ଆମ ଲୋକଙ୍କ ନ ଆସିକି କେହି ଘରେ ବସିକି ସେମାନେ ଅର୍ଡ଼ର ଦେଇପାରିବେ। ସେଇଥିପାଇଁ ଆମେ ଗୋଟେ ଆପ୍ ତିଆରି କଲୁ ଫାର୍ମା ଲାଇଫର। ସେ ତା ଫଳରେ ଲୋକ ଯେମିତି କୋଭିଡ଼ରୁ ନ ଆସିକି କେଉଁଠି ପ୍ରୋବ୍ଲେମ୍ ନ ହେବ ଯେମିତି, ସେଇଥିପାଇଁ କୋଭିଡ଼ ସିଚୁଏସନ୍ ଆମେ ଆପ୍ଟା ତିଆରି କରିକି ସେଇଟା ଲୋକ ଘରେ ବସିକି ତା'ର ମେଡ଼ିସିନ ଅର୍ଡ଼ର କରିପାରିବେ। ଆଉ ଆପ୍ରେ ଆମେ ସ୍ପେଶାଲି 15ରୁ 20% ମ୍ୟାକ୍ସିମମ୍ ଡିସକାଉଣ୍ଟ ଦେଉଛୁ। ଆଉ ଅଲଗା ଡିଫରେଣ୍ଟ ଟାଇପ୍ର ପ୍ରଡ଼କ୍ଟରେ ସବୁ health care product, baby food ଆଉ ମେଡ଼ିସିନ, ଅଲ୍ ମେଡ଼ିସିନ ଆଉ ସବୁ ଆଭେଲେବୁଲ୍ ରହୁଛି ଏବଂ ଘରେ ବସିକି ସମସ୍ତେ ଅର୍ଡ଼ର କରିପାରିବେ।
ଆକ୍ଚୁଆଲି ଫାର୍ମା ଲାଇଫ୍ ମାନେ ଗୋଟେ ଛୋଟ ମେଡ଼ିସିନ ଦୋକାନ ଥିଲା। ବର୍ତ୍ତମାନ ଆମେ ତାକୁ ଚେଷ୍ଟା କଲୁ ଯେ ତାକୁ କେମିତି ଲୋକମାନଙ୍କ ପାଖରେ ଯାଇକି ଆମେ ନିଜେ ପହଞ୍ଚିବୁ। ମେଡ଼ିସିନ ଦୋକାନ ତ ସମସ୍ତଙ୍କ ପାଖରେ ଅଛି, ସମସ୍ତଙ୍କ ଘର ଘର ପାଖରେ ମେଡ଼ିସିନ ଦୋକାନ ଅଛି। କିନ୍ତୁ ଆମେ ଚେଷ୍ଟା କଲୁ ଯେ ଗୋଟେ ଫାର୍ମା ଲାଇଫ୍ ଆପ୍ ତିଆରି କରିବୁ। ଯେତେବେଳେ କୋଭିଡ଼ ସିଚୁଏସନ୍ ଚାଲିଥିଲା, ସେତେବେଳେ ଆମେ ଚିନ୍ତା କଲୁ ଯେ ଲୋକ ତ ଘରୁ ବାହାରି ପାରୁନଥିଲେ, ପୋଲିସ ତାଙ୍କୁ ଅଟକାଉଥିଲା, ସେମାନେ ପ୍ରେସକ୍ରିପସନ୍ ଦେଖାଉଥିଲେ, ବହୁତ ଅସୁବିଧା ହେଉଥିଲା। ଯେହେତୁ ଆମ ପାଖରେ ଲାଇସେନ୍ସ ଅଛି, ଆମ ପିଲାଙ୍କ ଥ୍ରୁରେ ଆମେ ସମସ୍ତଙ୍କ ଘର ଘରେ ଯାଇ ଦେଇପାରିବୁ। ସେଇ ସୁବିଧାଟା ଉପଲବ୍ଧ କରିବା ପାଇଁ ଆମେ ସମସ୍ତ ଲୋକମାନଙ୍କ ପାଖକୁ ଆମେ ଆପ୍ ଗୋଟେ ନୂଆ ଷ୍ଟାର୍ଟ କଲୁ। ଆପ୍ରେ କ'ଣ ହେବ, ଏବେ ଆପଣ ଆପ୍ରେ ମାନେ ଯେମିତି ଦୋକାନକୁ ଆସିବେ ଯେତିକି ପରସେଣ୍ଟ ଡିସକାଉଣ୍ଟ ପାଉଛନ୍ତି, ତାଠୁ ଅଧିକ ଆପଣ ଆପ୍ରେ ପାଇବେ। କାହିଁକିନା ଯେମିତି ସରକାର ଆମକୁ କହୁଛନ୍ତି ଯେ ଆପଣ ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ କି ଆପଣ ଘରେ ମାସ୍କ ବ୍ୟବହାର କରନ୍ତୁ, ତେଣୁକରି ଘରୁ କେହି ଆସିବା ଦରକାର ନାହିଁ। ଆମେ ଲୋକ ନିଜେ ସାନିଟାଇଜ୍ ହେଇ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚେଇ ଦେଇପାରିବେ।
ଏବେ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ କାର୍ଯ୍ୟରତ ଆପ୍ ଦ୍ୱାରା ଔଷଧର ପ୍ରେସ୍କ୍ରିପସନ ପଠାଇବାର 48ରୁ 72 ଘଣ୍ଟା ମଧ୍ୟରେ ଔଷଧ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ଘରେ ପହଞ୍ଚାଇ ଦିଆଯିବ। ଏକ ମାସ ମଧ୍ୟରେ ଏହାକୁ ସାରା ଓଡ଼ିଶାରେ ଲାଗୁ କରାଯିବା ପାଇଁ ଚେଷ୍ଟା କରାଯାଉଛି।